ରାତିଟା ପାଇଗଲା ନାଇଁ। ଭଞ୍ଜ ଲେଖିଛନ୍ତି ପ୍ରଭାତ ବର୍ଣ୍ଣନା ଖାଲି ଆଗରୁ ଥିଲା, ଯେଉଁମାନେ ଗାୟକ ନିରଞ୍ଜନଙ୍କର, କ୍ଷେତ୍ରବାସୀ ମିଶ୍ର, ଏମାନେ କେବଳ ରାତି ପାହିବାଟା 7 ଦିନ 8 ଦିନ ହେଉଥିଲା ନାଇଁ। ଯଦି ସଞ୍ଜ ହଉଛି, ମାସ ମାସ ଧରିକି ପାଲା ହେଲେ ସଞ୍ଜ ହବନି ନାଇଁ। ତେଣୁ ଆଜ୍ଞା ମଣିଷଙ୍କର ଆଉ ସେ ସମୟ ନାହିଁ, ସେ ଧୈର୍ଯ୍ୟ ନାହିଁ। ଆପଣ ଯଦି ଗୋଟିଏ ଅଳଙ୍କାର ଜାଗାରେ 5ଟା ଲଗେଇ ଦିଅନ୍ତି, ଲୋକ କହିବେ କ'ଣ ମୋ ଖାଲି ଟପିକି ଯାଉନି, ଗପଟା କହୁନି ନାଇଁ। ଆମେ କାହାକୁ ନେଇକି ବଞ୍ଚିବା? ଆପଣମାନେ ହେଲେ ଆମ ଜୀବନ। ଆପଣମାନେ ଯଦି ନ ଶୁଣିବେ, ଆମର ପେଡ଼ି ଆମେ ଖୋଲି ପାରିବୁନି। ସେଦିନ ଚଞ୍ଚଳା ନର୍ମଦାକୁ କହିଲା, ଏ 7ଟି ଗୁଣ ଥିଲେ ବାହା ହୁଅନ୍ତି। ତୁ କ'ଣ ମନ ଭିତରେ ସିଦ୍ଧାନ୍ତ କରୁଛୁ କାଲି ସକାଳେ ବାହା ହେଇ ପଡ଼ିବୁ? ହଁ, ଏ ବାହାଘର ଠିକ ନୁହଁ। ନର୍ମଦା ସେଦିନ କହିଲା, ଦେଖ, ମୁଁ ପ୍ରତିଜ୍ଞା କରିଛି ମାନେ ରାତି ପାଇବ ବାହା ହେବି ନାଇଁ। ପ୍ରତିଜ୍ଞା କରି ନର୍ମଦା ଆଜ୍ଞା ନିଜର ଅଟ୍ଟାଳିକା ଭିତରେ ରହିଲା। ରାତି ପାଇଲେ ସେ ଯେକୌଣସି ପୁରୁଷକୁ ଦେଖିବ ତାକୁ ବିବାହ କରିବ, ପ୍ରଥମ ଦର୍ଶନ। ସେଦିନ ବ୍ରତ କରିଛି ନର୍ମଦା, ରାତି ପାଇଲେ ଯେଉଁ ପୁରୁଷକୁ ଦେଖିବ ତାକୁ ବିବାହ କରିବ। ମା, ଏକଥା ଜାଣିଲେ କିଏ ନା ବ୍ରହ୍ମନନ୍ଦନ ଦେବର୍ଷି ନାରଦ। ନାରଦ ଯେତେବେଳେ ଶୁଣିବାକୁ ପାଇଲେ ଯେ ଜଣେ କଳିଯୁଗର ଆଜ୍ଞା ମର୍ତ୍ତ୍ୟପୁରର ଜଣେ ନାରୀ ବେଶ୍ୟାଟିଏ ମା ସେ ସତ୍ୟ କରିଛି, କାଲିର ପ୍ରଭାତରେ ଗୋଟେ ପୁରୁଷକୁ, ଯୋଉ ପୁରୁଷକୁ ଦେଖିବ ତାକୁ ବିବାହ କରିବ। ନାରଦ ଆଜି ମନ ଭିତରେ ଇତସ୍ତତ ହୋଇ ଚିନ୍ତା କଲେ ଏ ସମସ୍ୟାର ସମାଧାନ ହବ କିପରି ନାଇଁ। ନାରଦ କେମିତି ଚିନ୍ତା କଲେ ନା ସ୍ୱର୍ଗ ମାର୍ଗରେ ଚାଲି ଯାଉଛନ୍ତି। ଯେ ନାରଦ ଯେତେବେଳେ ସ୍ୱର୍ଗ ପଥରେ ଯାଉଥିଲେ, ଶୁଣିଛନ୍ତି ନର୍ମଦାର କଥା, ନର୍ମଦାର ପ୍ରତିଜ୍ଞା। କହିଲା ବ୍ୟୋମ ପଥେ ଯାଉଥିଲେ ନାରଦ ଦେବର୍ଷି।
ବ୍ୟୋମ ପଥେ ଯାଉଥିଲେ ନାରଦ ମହର୍ଷି,
ହଁ, ଆଣି ମୁଁ କହୁନି ଆଣୁ। ହଁ, ମାମୁଁ ନେଇକି ଆସିବ କହିଲେ କେମିତି
ବ୍ୟୋମ ପଥେ ଯାଉଥିଲେ ନାରଦ ମହର୍ଷି, ବ୍ୟୋମ ପଥେ
ଏଇ ନର୍ମଦା କଥା ଜାଣିଲା ତ୍ରିକାଳ
ରସେ
କହିଲେ ବ୍ୟୋମ ପଥେ ଆକାଶ ମାର୍ଗରେ ଚାଲି ଯାଉଥିଲେ ଦେବର୍ଷି ନାରଦ। ଜାଣିଲେ ନର୍ମଦା କଥା, ଜାଣିଲେ ଯେ ଜଣେ ନର୍ମଦା ବେଶ୍ୟା ସତ୍ୟ କରିଛି, ପ୍ରଭାତରେ ଯାହାକୁ ଦର୍ଶନ କରିବ ତାକୁ ସେ ବିବାହ କରିବ। ବିଚାରିଲେ ଅନ୍ତର୍ଗତ କିପରି ହେବ, ଆହା ଶିଖରି ଶିଖରେ ପୋକ ନଦୀବି କସିବ। ହେ ମୋର ବିଦ୍ୱାତ୍ମନ ନାରଦ ଆଜ୍ଞା ଚିନ୍ତା କଲେ, ଯଦି ଗୋଟେ ବେଶ୍ୟାଟିଏ କାଲି ପ୍ରଭାତରେ କୌଣସି ଏକ ପୁରୁଷକୁ ବିବାହ କରି ନିଏ, ତାହେଲେ ଆଉ ସଂସାରରେ ଧର୍ମ କ'ଣ ରହିବ ନାହିଁ। ନାଇଁ, ନାରଦ ମନ ଭିତରେ ଚିନ୍ତା କରୁଛନ୍ତି, ଇଏ ନର୍ମଦା ହୋଇବ ଯେବେ ସତୀ ରମଣୀ, ଆଉ ନ ରହିବ ଧର୍ମାଧ। ନାରଦ ଚିନ୍ତା କଲେ, ନର୍ମଦା ଯଦି ସତୀ ହେଇଯାଏ ତାହେଲେ ଧର୍ମ ବୋଲି ଗୋଟିଏ ଶବ୍ଦ ଏ ସଂସାରରେ ବିଲୁପ୍ତ ହେଇଯିବ, ନଷ୍ଟ ହେଇଯିବ ନାଇଁ। ତେଣୁ ନାରଦ ଚିନ୍ତା କରି ଏମନ୍ତ ବିଚାରି ମନେ କଳି ପ୍ରିୟ ଯତି, କଳି ପ୍ରିୟ ଯତି ଏବେ
କଳି
ଆଗମିଲେ ସୁର ଲୋକେ ମନେ ବି ଭ୍ରାନ୍ତି। ମନରେ ଭ୍ରାନ୍ତି ଉପୁଜୁଛି ନାରଦଙ୍କର। ନାରଦ ମନ ଭିତରେ ଚିନ୍ତା କରି ସିଧା ଯାଇ ପହଞ୍ଚିଲେ ସ୍ୱର୍ଗପୁରରେ। ଯେତେବେଳେ ସ୍ୱର୍ଗପୁରରେ ଯାଇ ନାରଦ ପହଞ୍ଚିଲେ, ଦେଖିଲେ କଣ ନା ସୂର୍ଯ୍ୟ ଚନ୍ଦ୍ର ବୃହସ୍ପତି, ସୂର୍ଯ୍ୟ ଚନ୍ଦ୍ର
ବୃହସ୍ପତି
ବୈଶ୍ୱାନର।
ନାରଦ ବୀଣାକୁ ବଜାଇ ବଜାଇ ଯାଇ ସ୍ୱର୍ଗପୁରରେ ଦେବପୁରରେ ଯାଇ ଅବତରଣ କଲେ। ମା ଦେଖିଲେ କ'ଣ ନାରଦ ନା ବସିଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ବୈଶ୍ୱାନର ଯେ କି ଅଗ୍ନି, ବରୁଣ, ସମସ୍ତ ଦେବାଦେବୀ ମାନେ ବସିଛନ୍ତି। ନାରଦ ଯାଇକି ନାରାୟଣ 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 କହି ଯାଇ ପହଞ୍ଚିଗଲେ। ନାଇଁ ବାପା, ନାରଦ ଯାଇକି ପହଞ୍ଚିଗଲେ। ପହଞ୍ଚିଯିବା ମାତ୍ରକେ ବୀଣାଟାକୁ ଜୋର କରିକି ବଜେଇ ଦେଲେ। କହିଲେ ବାଜ ବାଜରେ ବୀଣା ଏ ମନ ପୁରୁଣା, ଏ ଚାନ୍ଦିନୀ ରାତିରେ ମୋ ବୀଣାରେ
ଚାନ୍ଦିନୀ ରାତିରେ ବାଜରେ ବୀଣା ମନ ପୁରୁଣା ଚାନ୍ଦିନୀ ରାତିରେ।
ବାଜ ଅଧୀରରେ ନାରଦ ଯେ ଚଳିଣ ଆସିଲେ।
ବାଜ ବାଜରେ ବୀଣା ମନ
ପୁରେ ଯାଇ ପୁଣି ବହନ ମିଳିଲେ।
ବାଜ ବାଜରେ ବୀଣା
ବେକଳ ଭାବି ଲଭିଲେ ଆନନ୍ଦ।
ବାଜ ବାଜରେ।
ନାରଦ ଯାଇ ପହଞ୍ଚିଗଲେ ଦେବପୁରରେ। ପହଞ୍ଚିଯିବା ମାତ୍ରକେ ଦେବତା ମାନେ ସମସ୍ତେ ଦେଖିଲେ, ସମସ୍ତେ ପଚାରିଲେ, କହିଲେ ନାରଦେ, ଆପଣ ହଉଛନ୍ତି ତ୍ରିକାଳଜ୍ଞ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ବିଚରଣ କରୁଛନ୍ତି। ଆପଣ କୁହନ୍ତୁ, ମର୍ତ୍ତ୍ୟପୁରରେ ମାନବ ମାନେ ମର୍ତ୍ତ୍ୟ ଧରାଧାମର ଲୋକମାନେ ସବୁ କୁଶଳରେ ଅଛନ୍ତି ତ? କହିଲା ସବୁ ଠିକ, କିନ୍ତୁ ଆସନ୍ତା କାଲି ଗୋଟେ ବଡ ଦୁର୍ଘଟଣା ଘଟିବାକୁ ଯାଉଛି। କହିଲେ ଦୁର୍ଘଟଣା?
ଦୁର୍ଘଟଣା ଘଟିବ, ଦୁର୍ଘଟଣା ଘଟୁଛି।
କଣ ଦୁର୍ଘଟଣା?
କାଲି ରାତି।
କହିଲା ନର୍ମଦା ବିଟପି ନାରୀ,
ନର୍ମଦା ବିଟପି ନାରେ,
ସତୀ ସତ୍ୟ ଅଧିକାରୀ, ସତୀ ସତ୍ୟ
ଅଧିକାରେ,
ବଳାଇଛି ମନ ହେବାକୁ ମାନସ,
ବଳାଇଛି ମନ ହେବାକୁ ମାନସ,
ଏହା କି ବେଦ ବିଧାରୀ? କହିଲେ ନାରଦ କଣ ହେଇଛି? କହିଲା ମର୍ତ୍ତ୍ୟପୁରରେ ନର୍ମଦା ବୋଲି ଗୋଟିଏ ବେଶ୍ୟାଟିଏ ଅଛି।
ବେଶ୍ୟାବୃତ୍ତି କରି ତାର ଚଳୁଥିଲା।
ହଁ।
କଣ ତା ମନକୁ ଗୋଟେ ଢୁକି ଯାଇଛି। ମାନେ ସତ୍ୟ ସତ୍ୟ ତିରିବାର ସତ୍ୟ କରିଛି ସେ।
କଣ?
କାଲି ପ୍ରଭାତର ଯାହାକୁ ଦେଖିବ ସେ ସ୍ୱାମୀ ରୂପରେ ବରଣ କରିବ।
ନାରଦ, ଏହା କଣ ସତ୍ୟ?
ହଁ, ମୁଁ ସତ୍ୟ କଥା। ସତ୍ୟ, ସତ୍ୟ।
କହିଲେ ଜଣେ ଚରିତ୍ରହୀନା, ଜଣେ ବେଶ୍ୟାଟିଏ, ଜଣେ ବାରଙ୍ଗନା, ଯୋଉ ପୁରୁଷକୁ ବିବାହ କରିବ ତା ଜୀବନଟା ରସାତଳ ହେଇଯିବ, ତା ଜୀବନଟା ନଷ୍ଟ ହେଇଯିବ। ତେଣୁ ସମାଜରେ ଶୃଙ୍ଖଳା ପ୍ରତିଷ୍ଠା କରିବା, ସମାଜରେ ସଂସାରରେ ସୁଖ କଲ୍ୟାଣ କରିବା, ଇଏ ହଉଛି ଦେବତା ମାନଙ୍କର ପରମ ଧର୍ମ। ତେଣୁ ଆମେ କରିବା କଣ? ସେ ନର୍ମଦାର ପ୍ରତିଜ୍ଞାକୁ କିଏ ଭଗ୍ନ କରିବ ହେ? କିଏ ସେ ନର୍ମଦାର ପ୍ରତିଜ୍ଞାକୁ ଭଗ୍ନ କରିବ? ସମସ୍ତେ ଚିନ୍ତା କଲେ। ଆଜ୍ଞା, ପ୍ରଥମ ପାଳି ପଡ଼ିଲା ନାରାୟଣଙ୍କର। ନାରାୟଣଙ୍କୁ ସମସ୍ତେ ଡାକିଲେ, ନାଇଁ କହିଲେ ହେ ଦୟାଳୁ ଧୃତ ମନ୍ଦର,
ହେ ଦୟାଳୁ ଧୃତ ମନ୍ଦର, ଭବେ ତ ଭବେ ସୁନ୍ଦର, ଭବେ ତ ଭବେ ସୁନ୍ଦର, ହେ ଦୟାଳୁ ଧୃତ ମନ୍ଦର, ହେ ଦୟାଳୁ ଧୃତ ମନ୍ଦର,
ଧୃତ ସମସ୍ତେ ନାରାୟଣଙ୍କୁ ଡାକିଲେ, ନାରାୟଣ ଆସି ପହଞ୍ଚିଲେ। ନାରାୟଣଙ୍କୁ କହିଲେ, ତମେ ଯାଅ ମର୍ତ୍ତ୍ୟପୁରରେ ନର୍ମଦାର ପ୍ରତିଜ୍ଞାକୁ ଭଗ୍ନ କରିକି ଆସିବ। ନାରାୟଣ କହିଲେ, ମୁଁ ଯିବିନି। କହିଲେ, କାହିଁକି ଯିବିନି? ନା, ମୁଁ ଜରାସନ୍ଧର ସ୍ତ୍ରୀ ନାଁ ହେଉଛି ଆଜ୍ଞା ବୃନ୍ଦାବତୀ, ତାର ସତୀତ୍ୱକୁ ନଷ୍ଟ କରି ତାକୁ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ ବସେଇଛି, ତୁଳସୀକି ମୁଣ୍ଡରେ ଧାରଣ କରିଛି। ଗୋଟିଏ ନାରୀର ମୁଁ ସତୀତ୍ୱକୁ ନଷ୍ଟ କରିଥିଲି ନାଇଁ, ତା ସ୍ୱାମୀକି ମାରିବା ପାଇଁ, ଜରାସନ୍ଧ ଜଳନ୍ଧରକୁ ମାରିବା ପାଇଁ ଆଜ୍ଞା, ଜରାସନ୍ଧ ନୁହଁ, ଜଳନ୍ଧରକୁ ମାରିବା ପାଇଁ ବୃନ୍ଦାର ସତୀତ୍ୱକୁ ମୁଁ ନଷ୍ଟ କରିଥିଲି। ଆଉ ସେ ନାରୀର ମାୟାରେ ମୁଁ ପଡ଼ିବିନି, ମୁଁ ଯିବିନି। ନାରାୟଣ କହିଲେ, ଆପଣ ଯଦି, ସମସ୍ତ ଦେବତା ମାନେ କହିଲେ, ଆପଣ ଯଦି ନ ଯିବେ ତାହେଲେ ଯିବ କିଏ? ନା, ଯିଏ ହଉଛି ସ୍ୱର୍ଗର ରାଜା ସେଇ ଯାଉ ହେ। କହିଲା, ଘରର ଯେତେବେଳେ ବିପଦ ପଡ଼ିବ, ବାପା ଥିଲାବେଳେ ମା ଘରର ବିପଦଟେ ପଡ଼ିଲା, ବାପା ଅଛନ୍ତି, ପିଲାମାନେ ମନ ଦୁଃଖ କରିବେ କି? ବାପା ସେ ବିପଦକୁ କେମିତି ସେ ବିପଦଟାକୁ ଏଡ଼େଇ ଦେବେ, ବାପା ଚିନ୍ତା କରିବେ ନା ଆଉ। ତେଣୁ ବାପା ସବୁବେଳେ ଚିନ୍ତା କରନ୍ତି। କହିଲେ, ଇଏ ଦେବତା ମାନଙ୍କ ଭିତରେ ବାପା ହେଉଛନ୍ତି ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର। ଇନ୍ଦ୍ର ଯାଆନ୍ତୁ, ତାଙ୍କ ପ୍ରତିଜ୍ଞା ନଷ୍ଟ କରିକି ଆସିବେ। ଇନ୍ଦ୍ର ହାତ ଯୋଡ଼ିଦେଲେ, କହିଲେ, ମୁଁ ଯିବିନି। କାହିଁକି ଯିବିନି ଜାଣିଛ? କହିଲା, ଗୌତମ ପତ୍ନୀ ଅହଲ୍ୟାର ସତୀ ହରଣ ଫଳେ,
ହାଇରେ ସତୀ ହରଣ ଫଳେ,
ଏଇ ଗୌତମ ପତ୍ନୀ
ଅହଲ୍ୟାର ସତୀ ହରଣ ଫଳେ, ହାଇରେ ସତୀ ହରଣ ଫଳେ,
ସହସ୍ର ଯୋନି ଅଙ୍ଗରେ ଋଷି ସାପଙ୍କ ବଳେ,
ହାଇରେ ସତୀ।
କହିଲେ, ଗୌତମଙ୍କ ପତ୍ନୀ ଅହଲ୍ୟାର ସତୀତ୍ୱକୁ ମୁଁ ନଷ୍ଟ କରିଥିଲି, ସହସ୍ର ଯୋନି ମୋ ଦେହରେ ହେଇଗଲା, ସହସ୍ରାକ୍ଷ ଜଗତ କହିଲା ମୋ ଦେହରେ କଳଙ୍କ ଲାଗିଗଲା, ସେ ନାରୀକି ଜୁଆର ମୁଁ ବାପା ଯିବିନି। ସବୁ ଦେବାଦେବୀ ମାନେ ମନା କରିଦେଲେ, ଆମେ କେହି ଯିବୁନି। ଯେତେବେଳେ ସମସ୍ତେ ମନା କଲେ କେହି ଯିବେନି, ଇଏ କହିଲା, ମୋ ମାୟା ମତେ ଅଗୋଚର ହୋ ଅଗୋଚର, କାହୁଁ ଜାଣିବ?
ଛାଡ଼ ନର ନର ଛାଡ଼।
କହିଲା, ମାୟାବୀ ଠାକୁର ନାରାୟଣ କହିଲେ ଜଣେ ଯିବ, ସେ କିଏ? ନା, ସେ ହେଉଛନ୍ତି ଦେବ ଦେବ ମହାଦେବ। କହିଲେ, କେବଳ ନର୍ମଦା ପାଖକୁ ଶିବ ହିଁ ଯାଇପାରିବେ।
ଯାଇପାରିବେ।
ନାଇଁ, ସମସ୍ତେ ଶିବଙ୍କୁ ଆରାଧନା କର, ସେ କୈଳାସ ପର୍ବତ ଛାଡ଼ିକି ଆସନ୍ତୁ, ଆସିକି ଏଠି ପହଞ୍ଚନ୍ତୁ, ପହଞ୍ଚିଲା ପରେ ଆମେ କହିବା ସେ ଯିବେ। ନାଇଁ, ସମସ୍ତେ ଆଜ୍ଞା ଆଜି ଶିବଙ୍କୁ ପ୍ରାର୍ଥନା କଲେ। ନାଇଁ, ଶିବଙ୍କୁ ସମସ୍ତେ ଡାକିଲେ, କହିଲେ, ବନ୍ଦେ ଦେବ ଉମାପତି ସୁର ଗୁରୁ, ଆହା ବନ୍ଦେ ଜଗତ କାରଣ, ଇଏ ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ, ଇଏ ବନ୍ଦେ ମୁକୁନ୍ଦ, ବନ୍ଦେ ଭଗତ ଜନାଶ୍ରୟଞ୍ଚ ବରଦ, ଇଏ ବନ୍ଦେ ଦେବ ଶଙ୍କର। ପନ୍ନଗ ଭୂଷଣ ଦେବଦେବ ମହାଦେବଙ୍କୁ ସମସ୍ତେ ଚିନ୍ତା କଲେ। କହିଲେ, ଜଟା କୋଟା ହସଙ୍ଗ ଭ୍ରମଂ ଭ୍ରମଂ ଲିଲି ଲିପ ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ
ମୂର୍ଧନି ବିରାଜମାନ ମୂର୍ଧନି ବିରାଜମାନ ମୂର୍ଧନି ବିରାଜମାନ ମୂର୍ଧନି ବିରାଜମାନ ମୂର୍ଧନି।
ଧଗ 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 ଜ୍ୱଳಂ ଲଲାଟ ପାତ ପାବକେ କିଶୋର ଚନ୍ଦ୍ରଶେଖର ରତିପତି ରତିପତି କ୍ଷଣ ମମ ରତିପତି କ୍ଷଣ ମମ ରତିପତି କ୍ଷଣ ମମ ରତିପତି
ମମ କ୍ଷଣ ମମ।
ଦେବଦେବ ମହାଦେବଙ୍କୁ ଡାକିଲେ, ମହାଦେବ ଆସିକି ପହଞ୍ଚିଗଲେ। ମହାଦେବଙ୍କୁ ସମସ୍ତେ କହିଲେ, ଦେଖ, ମହାଦେବଙ୍କୁ ସମସ୍ତେ ପ୍ରାର୍ଥନା କଲେ, ହଉ ଆସ। ନା, ଆଉ ଏଇଠି ବା ମୋର ବହୁତ କାମ ଅଛି, ଲୋକ ଥାନ୍ତେ ବିଷୟଟାକୁ ନେଇକି ଯାଇଥାନ୍ତି। ହଉ, ଟିକେ ବସ, ଟିକେ ବସ, ମୋ ମା ଧରିଛି ମାନେ ଛାଡ଼ିବନି ମୋତେ। ଟିକେ ବସ, ସେଇଠି ବସ, ତା ମାଆକୁ ଦେଇଦିଅ। ହଉ, ମୁଁ ଆଉ 15 ମିନିଟ୍ ଗଡ଼େଇ ଦେଉଛି।
ନା ଲୋ ମା, ଏତେ ଯିବନି। ହଉ, ସଧୀରେ ଶିବ ଚଳିଲେ, ଶିବ ପୁଣି ଯେ ଚଳିଲେ,
ଧନମାଳିରେ।
ଦେବପୁରରେ ମିଳିଲେ,
ଧନମାଳିରେ।
ଦେବତା ଗୁହାରି କଲେ,
ଧନମାଳିରେ।
ସକଳ କାମନା ଭଲେ।
ଧନମାଳିରେ।
ହଉ, ଡେରି ଯାଇଛନ୍ତି କରଣ, ତାହା ଅଟମ ପୁରାଣ ବିଧାନ।
ଧନମାଳିରେ। ଧନମାଳିରେ।
ଦେବର୍ଷି ନାରଦ ଏ ଦେବଦେବ ମହାଦେବ ଯେତେବେଳେ ମହାଦେବଙ୍କୁ ପ୍ରାର୍ଥନା କଲେ, ମହାଦେବ ଆସିକି ପହଞ୍ଚିଗଲେ। ନାରାୟଣ କହିଲେ, ପ୍ରଭୁ ହେ ଭୋଳା ବାବା, ତେଣୁ ଆପଣଙ୍କୁ ଗୋଟେ କାର୍ଯ୍ୟ ସାଧନ କରିବାକୁ ପଡ଼ିବ। ହଁ, ସବୁ ଦେବତା ମାନେ ହାତ ଯୋଡ଼ିକି ଡାକିଲେ, କହିଲେ ବମ୍ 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 ଭୋଳା, ଡମ୍ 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 ଭୋଳା, ଗରଳ ଗିଳା ତୁ ଭୋଳା, ଭବସାଗରେ ମୁଁ ଭାସି ଯାଉଛି ରେ, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା।
ପାରି କରି।
ବମ୍ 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 ଭୋଳା, ଡମ୍ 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 ଗରଳ ଗିଳା ତୁ ଭୋଳା,
ଆହା।
ଭବସାଗରେ ମୁଁ ଭାସି ଯାଉଛି ରେ, ମୁଁ ଭାସି ଯାଉଛି ରେ, ପାରି କରିଦେ ଭେଳା, ପାରି କରିଦେ ଭେଳା।
ଭବସାଗରେ
ହେଇ ବମ୍ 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 ଭୋଳା, ଡମ୍ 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 ଭୋଳା, ଗରଳ ଗିଳା ତୁ ଭୋଳା, ଭବସାଗରେ ମୁଁ ବମ୍ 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 ଭୋଳା, ଡମ୍ ଡମ୍। ହଉ, ସଧୀରରେ ମହାଦେବ ଚଳି ନ ଆସିଲେ, ବମ୍ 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 ଭୋଳା, ଡମ୍ ଡମ୍ ଗରଳ ଗିଳା ତୁ ଭୋଳା, ଭବସାଗରେ ମୁଁ
ଭାସି ଯାଉଛି ରେ, ଭବସାଗରେ ମୁଁ।
ସଧୀରରେ ମହାଦେବ ଚଳି ନ ଆସିଲେ,
ଡମ୍ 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 ଗରଳ ଗିଳା।
ଆସି ଆଜ୍ଞା ମହାଦେବ ପହଞ୍ଚିଗଲେ। ପହଞ୍ଚି ଯାଇ କହିଲେ, ମତେ କ'ଣ କରିବାକୁ ପଡ଼ିବ ନା, ତମକୁ କୁଷ୍ଠ ରୋଗୀର ଗୋଟେ ରୂପ ଧାରଣ କରିବାକୁ ପଡ଼ିବ। ତମେ କୁଷ୍ଠ ରୋଗୀ ରୂପ ଧାରଣ କରି ଏଇ ରାତାରାତି ଯାଇକି ନର୍ମଦାର ଦୁଆରରେ ବସିବାକୁ ପଡ଼ିବ। ଶିବ କହିଲେ, ଦେଖ, ତମ ସ୍ୱାମୀ ସ୍ତ୍ରୀ ମାନଙ୍କର ସମସ୍ତ ଦେବତାଙ୍କୁ ଅନେଇ ମହାଦେବ କହିଲେ, ତମେ ଯେତିକି ବସିଛ, କହିଲ କାହା ଘରର ଝଗଡ଼ା ନାହିଁ? ନାରାୟଣଙ୍କୁ ଯେ ଶିବ ଯେତେବେଳେ ପ୍ରଥମ କ୍ୱେଶ୍ଚନ କଲେ, କୁହ ତମ ସମସ୍ତଙ୍କ ଘରେ ଝଗଡ଼ା ଅଛି, ଅଛି ନା ନାହିଁ? ନାରାୟଣ ମୁହଁକୁ ତଳକୁ ପୋତିଲେ। କହିଲେ, ମହାଦେବ କ'ଣ ପଚାରିଲେଣି ଆମ ଘର କଥା? ଆଁ, କହିଲା ନାରାୟଣ ଯେତେବେଳେ ମୁହଁକୁ ତଳକୁ ପୋତିଛନ୍ତି, ଈଶ୍ୱର ଶ୍ରେଷ୍ଠ ମହାଦେବ କହିଲେ, ପ୍ରଭୁ ମୁହଁକୁ କାହିଁକି ତଳକୁ ପୋତିଲ? ତମ ସ୍ୱାମୀ ସ୍ତ୍ରୀର ପାଟିତୁଣ୍ଡ ନାହିଁ? କହିଲା ହଁ ଅଛି। ନାଇଁ? କହିଲା ନମସ୍ତେ କମଳା ମାଗୋ ସାଗର ଦୁଲଣୀ ମାଗୋ,
ସାଗର ଦୁଲଣୀ,
ନମସ୍ତେ ନମସ୍ତେ ବିଷ୍ଣୁ ପାଟ ରାଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ନର,
ମାଲୋ
ମାଗୋ ଦରିଦ୍ର
ନର,
ଗଢ଼ଇ ଅଚଳ
ତୀର୍ଥ ଜିଣଇ କୁବେର।
ମା, ଇଏ ମାଣବସା ବହିର ପଦ ବଳରାମ ଦାସ ଲେଖିଛନ୍ତି। କାହିଁକି ଗାଇଲି ନା, ନାରାୟଣ ଯେ ଜଗନ୍ନାଥ ଲକ୍ଷ୍ମୀଙ୍କର କଳି ଅଛି ନାଇଁ? ତେଣୁ ଆଜ୍ଞା ବ୍ରହ୍ମା ଆଉ ସଚୀଙ୍କର ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିଗୋଳ ଅଛି, କିନ୍ତୁ ଗୋଟିଏ ପରିବାର ବାଜ
ବାଜରେ ବୀଣା ମନ ପୁରୁଣା ଚାନ୍ଦିନୀ ରାତିରେ।
ଅଧୀରରେ ନାରଦ ଯେ ଚଳିଣ ଆସିଲେ, ବାଜ
ବାଜରେ ବୀଣା ମନ
ପୁରେ ଯାଇ ପୁଣି ବହନ
ବାଜ ବାଜରେ।
ନାରଦ ଯାଇ ପହଞ୍ଚିଗଲେ ଦେବପୁରରେ। ପହଞ୍ଚିଯିବା ମାତ୍ରକେ ଦେବତା ମାନେ ସମସ୍ତେ ଦେଖିଲେ, ସମସ୍ତେ ପଚାରିଲେ, କହିଲେ ନାରଦେ, ଆପଣ ହଉଛନ୍ତି ତ୍ରିକାଳଜ୍ଞ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ବିଚରଣ କରୁଛନ୍ତି। ଆପଣ କୁହନ୍ତୁ, ମର୍ତ୍ତ୍ୟପୁରରେ ମାନବ ମାନେ ମର୍ତ୍ତ୍ୟ ଧରାଧାମର ଲୋକମାନେ ସବୁ କୁଶଳରେ ଅଛନ୍ତି ତ? କହିଲା ସବୁ ଠିକ, କିନ୍ତୁ ଆସନ୍ତା କାଲି ଗୋଟେ ବଡ ଦୁର୍ଘଟଣା ଘଟିବାକୁ ଯାଉଛି। କହିଲେ ଦୁର୍ଘଟଣା?
ହଁ, ଦୁର୍ଘଟଣା ଘଟିବ, ଦୁର୍ଘଟଣା ଘଟୁଛି।
କଣ ଦୁର୍ଘଟଣା?
କାଲି ରାତି।
କହିଲା ନର୍ମଦା ବିଟପି ନାରୀ,
ନର୍ମଦା ବିଟପି ନାରୀ,
ସତୀ ସତ୍ୟ ଅଧିକାରୀ, ସତୀ ସତ୍ୟ
ଅଧିକାରୀ,
ବଳାଇଛି ମନ ହେବାକୁ ମାନସ,
ବଳାଇଛି ମନ ହେବାକୁ ମାନସ,
ଏହା କି ବେଦ ବିଧାରୀ? କହିଲେ ନାରଦ, କଣ ହେଇଛି? କହିଲା ମର୍ତ୍ତ୍ୟପୁରରେ ନର୍ମଦା ବୋଲି ଗୋଟିଏ ବେଶ୍ୟାଟିଏ ଅଛି।
ବେଶ୍ୟାବୃତ୍ତି କରି ତାର ଚଳୁଥିଲା।
ହଁ।
କଣ ତା ମନକୁ ଗୋଟେ ଢୁକି ଯାଇଛି। ମାନେ ସତ୍ୟ ସତ୍ୟ ତିରିବାର ସତ୍ୟ କରିଛି ସେ।
କଣ?
କାଲି ପ୍ରଭାତର ଯାହାକୁ ଦେଖିବ ସେ ସ୍ୱାମୀ ରୂପରେ ବରଣ କରିବ।
ନାରଦ, ଏହା କଣ ସତ୍ୟ?
ହଁ, ମୁଁ ସତ୍ୟ କଥା। ସତ୍ୟ, ସତ୍ୟ।
କହିଲେ ଜଣେ ଚରିତ୍ରହୀନା, ଜଣେ ବେଶ୍ୟାଟିଏ, ଜଣେ ବାରଙ୍ଗନା, ଯୋଉ ପୁରୁଷକୁ ବିବାହ କରିବ ତା ଜୀବନଟା ରସାତଳ ହେଇଯିବ, ତା ଜୀବନଟା ନଷ୍ଟ ହେଇଯିବ। ତେଣୁ ସମାଜରେ ଶୃଙ୍ଖଳା ପ୍ରତିଷ୍ଠା କରିବା, ସମାଜରେ ସଂସାରରେ ସୁଖ କଲ୍ୟାଣ କରିବା, ଇଏ ହଉଛି ଦେବତା ମାନଙ୍କର ପରମ ଧର୍ମ। ତେଣୁ ଆମେ କରିବା କଣ? ସେ ନର୍ମଦାର ପ୍ରତିଜ୍ଞାକୁ କିଏ ଭଗ୍ନ କରିବ ହେ? କିଏ ସେ ନର୍ମଦାର ପ୍ରତିଜ୍ଞାକୁ ଭଗ୍ନ କରିବ? ସମସ୍ତେ ଚିନ୍ତା କଲେ। ଆଜ୍ଞା, ପ୍ରଥମ ପାଳି ପଡ଼ିଲା ନାରାୟଣଙ୍କର। ନାରାୟଣଙ୍କୁ ସମସ୍ତେ ଡାକିଲେ, ନାଇଁ କହିଲେ ହେ ଦୟାଳୁ ଧୃତ ମନ୍ଦର,
ହେ ଦୟାଳୁ ଧୃତ ମନ୍ଦର, ଭବେ ତ ଭବେ ସୁନ୍ଦର, ଭବେ ତ ଭବେ ସୁନ୍ଦର, ହେ ଦୟାଳୁ ଧୃତ ମନ୍ଦର, ହେ ଦୟାଳୁ ଧୃତ ମନ୍ଦର।
ଜୟ ଜୟ ବାରଣ କର ଉଦାହରଣ, ଦୁର୍ମଦ ସୁରପୁର ହୃଦୟ ବିଦାରଣ।
ଜୟ ଜୟ ବାରଣ କର ଉଦାହରଣ,
ଦୁର୍ମଦ ସୁରପୁର
ହୃଦୟ ବିଦାରଣ,
ସସ୍ମୃତ ଧାରଣ
ଧରଣୀ ଧରା
ସଂସ୍କୃତି ଧାରଣ
ଧରଣୀ ଧରଣ,
ପରନକ କାର୍ଣକ ଚାରଣ।
ହେ ଦୟାଳୁ ଧୃତ ମନ୍ଦର, ହେ ଦୟାଳୁ ଧୃତ ମନ୍ଦର।
ନାଇଁ, ସମସ୍ତେ ନାରାୟଣଙ୍କୁ ଡାକିଲେ, ନାରାୟଣ ଆସି ପହଞ୍ଚିଲେ। ନାରାୟଣଙ୍କୁ କହିଲେ ତମେ ଯାଅ ମର୍ତ୍ତ୍ୟପୁରରେ ନର୍ମଦାର ପ୍ରତିଜ୍ଞାକୁ ଭଗ୍ନ କରିକି ଆସିବ। ନାରାୟଣ କହିଲେ ମୁଁ ଯିବିନି। କହିଲେ କାହିଁକି ଯିବିନି? ନା, ମୁଁ ଜରାସନ୍ଧର ସ୍ତ୍ରୀ ନାଁ ହଉଛି ଆଜ୍ଞା ବୃନ୍ଦାବତୀ, ତାର ସତୀତ୍ୱକୁ ନଷ୍ଟ କରି ତାକୁ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ ବସେଇଛି, ତୁଳସୀ କି ମୁଣ୍ଡରେ ଧାରଣ କରିଛି। ଗୋଟିଏ ନାରୀର ମୁଁ ସତୀତ୍ୱକୁ ନଷ୍ଟ କରିଥିଲି ନାଇଁ, ତା ସ୍ୱାମୀକି ମାରିବା ପାଇଁ, ଜରାସନ୍ଧ ଜଳନ୍ଧରକୁ ମାରିବା ପାଇଁ ଆଜ୍ଞା, ଜରାସନ୍ଧ ନୁହଁ ଜଳନ୍ଧର, ଜଳନ୍ଧରକୁ ମାରିବା ପାଇଁ ବୃନ୍ଦାର ସତୀତ୍ୱକୁ ମୁଁ ନଷ୍ଟ କରିଥିଲି। ଆଉ ସେ ନାରୀର ମାୟାରେ ମୁଁ ପଡ଼ିବିନି, ମୁଁ ଯିବିନି। ନାରାୟଣ କହିଲେ ଆପଣ ଯଦି, ସମସ୍ତ ଦେବତା ମାନେ କହିଲେ ଆପଣ ଯଦି ନ ଯିବେ ତାହେଲେ ଯିବ କିଏ? ନା ଯିଏ ହଉଛି ସ୍ୱର୍ଗର ରାଜା ସେଇ ଯାଉ ହେ। କହିଲା ଘରର ଯେତେବେଳେ ବିପଦ ପଡ଼ିବ, ବାପା ଥିଲାବେଳେ ମା ଘରର ବିପଦଟେ ପଡ଼ିଲା, ବାପା ଅଛନ୍ତି, ପିଲାମାନେ ମନ ଦୁଃଖ କରିବେ କି?
ବାପା ସେ ବିପଦକୁ କେମିତି ସେ ବିପଦଟାକୁ ଏଡ଼େଇ ଦେବେ, ବାପା ଚିନ୍ତା କରିବେ ନା ଆଉ। ତେଣୁ ବାପା ସବୁବେଳେ ଚିନ୍ତା କରନ୍ତି। କହିଲେ ଇଏ ଦେବତା ମାନଙ୍କ ଭିତରେ ବାପା ହେଉଛନ୍ତି ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର। ଇନ୍ଦ୍ର ଯାଆନ୍ତୁ, ତାଙ୍କ ପ୍ରତିଜ୍ଞା ନଷ୍ଟ କରିକି ଆସିବେ। ଇନ୍ଦ୍ର ହାତ ଯୋଡ଼ିଦେଲେ, କହିଲେ ମୁଁ ଯିବିନି। କାହିଁକି ଯିବିନି ଜାଣିଛ? କହିଲା ଗୌତମ ପତ୍ନୀ ଅହଲ୍ୟାର ସତୀ ହରଣ ଫଳେ।
ହାଇରେ ସତୀ ହରଣ ଫଳେ।
ଗୌତମ ପତ୍ନୀ
ଅହଲ୍ୟାର ସତୀ ହରଣ ଫଳେ, ହାଇରେ ସତୀ ହରଣ ଫଳେ।
ସହସ୍ର ଯୋଜୀବ ଅଙ୍ଗରେ ଋଷି ସାପଙ୍କ ବଳେ।
ହାଇରେ ସତୀ।
କହିଲେ ଗୌତମଙ୍କ ପତ୍ନୀ ଅହଲ୍ୟାର ସତୀତ୍ୱକୁ ମୁଁ ନଷ୍ଟ କରିଥିଲି, ସହସ୍ର ଯୋନି ମୋ ଦେହରେ ହେଇଗଲା, ସହସ୍ରାକ୍ଷ ଜଗତ କହିଲା ମୋ ଦେହରେ କଳଙ୍କ ଲାଗିଗଲା, ସେ ନାରୀକି ଜୁଆର, ମୁଁ ବାପା ଯିବିନି। ସବୁ ଦେବାଦେବୀ ମାନେ ମନା କରିଦେଲେ ଆମେ କେହି ଯିବୁନି। ଯେତେବେଳେ ସମସ୍ତେ ମନା କଲେ କେହି ଯିବେନି, ଇଏ କହିଲା ମୋ ମାୟା ମତେ ଅଗୋଚର ହୋ ଅଗୋଚର, କାହୁଁ ଜାଣିବ।
ଛାଡ଼ ନର ନର ଛାଡ଼।
କହିଲା ମାୟାବୀ ଠାକୁର ନାରାୟଣ କହିଲେ ଜଣେ ଯିବ, ସେ କିଏ ନା ସେ ହେଉଛନ୍ତି ଦେବ ଦେବ ମହାଦେବ। କହିଲେ କେବଳ ନର୍ମଦା ପାଖକୁ ଶିବ ହିଁ ଯାଇପାରିବେ।
ଯାଇପାରିବେ।
ନାଇଁ, ସମସ୍ତେ ଶିବଙ୍କୁ ଆରାଧନା କର, ସେ କୈଳାସ ପର୍ବତ ଛାଡ଼ିକି ଆସନ୍ତୁ, ଆସିକି ଏଠି ପହଞ୍ଚନ୍ତୁ, ପହଞ୍ଚିଲା ପରେ ଆମେ କହିବା ସେ ଯିବେ। ନାଇଁ, ସମସ୍ତେ ଆଜ୍ଞା ଆଜି ଶିବଙ୍କୁ ପ୍ରାର୍ଥନା କଲେ। ନାଇଁ, ଶିବଙ୍କୁ ସମସ୍ତେ ଡାକିଲେ, କହିଲେ ବନ୍ଦେ ଦେବ ଉମାପତି ସୁର ଗୁରୁ, ଆହା ବନ୍ଦେ ଜଗତ କାରଣ, ଇଏ ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁ ନାଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ, ଇଏ ବନ୍ଦେ ମୁକୁନ୍ଦ, ବନ୍ଦେ ଭଗତ ଜନାଶ୍ରୟ ବରଦ, ଇଏ ବନ୍ଦେ ଦେବ ଶଙ୍କର। ପନ୍ନଗ ଭୂଷଣ ଦେବଦେବ ମହାଦେବଙ୍କୁ ସମସ୍ତେ ଚିନ୍ତା କଲେ। କହିଲେ ଜଟା କୋଟା ହସଙ୍ଗ ଭ୍ରମଂ ଭ୍ରମଂ ଲିଲି ଲିପ ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ
ମୂର୍ଧନି ବିରାଜମାନ ମୂର୍ଧନି ବିରାଜମାନ ମୂର୍ଧନି ବିରାଜମାନ ମୂର୍ଧନି ବିରାଜମାନ ମୂର୍ଧନି।
ଧଗ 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 ଜ୍ୱଳ ଲଲାଟ ପାଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି ରତିପତି କ୍ଷଣ ମମ ରତିପତି କ୍ଷଣ ମମ ରତିପତି କ୍ଷଣ ମମ ରତିପତି କ୍ଷଣ ମମ। ଦେବଦେବ ମହାଦେବଙ୍କୁ ଡାକିଲେ, ମହାଦେବ ଆସିକି ପହଞ୍ଚିଗଲେ। ମହାଦେବଙ୍କୁ ସମସ୍ତେ କହିଲେ, କହିଲେ ଦେଖ, ମହାଦେବଙ୍କୁ ସମସ୍ତେ ପ୍ରାର୍ଥନା କଲେ। ହଉ ଆସ। ନା ଆଉ ଏଇଠି ବି ଆମର ବହୁତ କାମ ଅଛି, ଲୋକ ଥାନ୍ତେ, ବିଷୟଟାକୁ ନେଇକି ଯାଇଥାନ୍ତି। ହଉ ଟିକେ ବସ, ଟିକେ ବସ, ମୋ ମା ଧରିଛି ମାନେ ଛାଡ଼ିବନି ମୋତେ। ଟିକେ ବସ, ସେଇଠି ବସ, ତା ମାଆକୁ ଦେଇଦିଅ। ହଉ ହଉ ହଉ, ମୁଁ ଆଉ 15 ମିନିଟ୍ ଗଡ଼େଇ ଦେଉଛି। ନା ଲୋ ମା, ଏତେ ଯିବନି। ହଉ, ସଧୀରେ ଶିବ ଚଳିଲେ, ଶିବ ପୁଣି ଯେ ଚଳିଲେ, ଦେବପୁରରେ ମିଳିଲେ, ଦେବତା ଗୁହାରି କଲେ, ସକଳ କାମନା ଭଲେ। ହଉ ଡେରି ଦେଇଛନ୍ତି କରଣ, ଯାହା ଅଟମ ପୁରାଣ ବିଧାନ। ଦେବର୍ଷି ନାରଦ ଏ ଦେବଦେବ ମହାଦେବ ଯେତେବେଳେ ମହାଦେବଙ୍କୁ ପ୍ରାର୍ଥନା କଲେ, ମହାଦେବ ଆସିକି ପହଞ୍ଚିଗଲେ। ନାରାୟଣ କହିଲେ, ପ୍ରଭୁ ହେ ଭୋଳା ବାବା, ତେଣୁ ଆପଣଙ୍କୁ ଗୋଟେ କାର୍ଯ୍ୟ ସାଧନ କରିବାକୁ ପଡ଼ିବ। ହଁ, ସବୁ ଦେବତା ମାନେ ହାତ ଯୋଡ଼ିକି ଡାକିଲେ, କହିଲେ ବମ୍ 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 ଭୋଳା ଡମ୍ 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 ଭୋଳା, ଗରଳ ଗିଳା ତୁ ଭୋଳା, ଭବସାଗରେ ମୁଁ ଭାସି ଯାଉଛି ରେ, ଭବସାଗରେ ମୁଁ ଭାସି ଯାଉଛି ରେ।
ପାରି କରିଦେ ମୋ ଭେଳା।
ପାରି କରି
ବମ୍ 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 ଭୋଳା ଡମ୍ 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 ଗରଳ ଗିଳା ତୁ ଭୋଳା।
ଆହା।
ଭବ ସାଗରେ ମୁଁ ଭାସି ଯାଉଛି ରେ,
ଭବ ସାଗରେ ମୁଁ
ଭାସି ଯାଉଛି ରେ, ପାରି କରିଦେ ଭେଳା, ପାରି କରିଦେ ଭେଳା। ହେଇ ବମ୍ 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 ଭୋଳା ଡମ୍ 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 ଭୋଳା ଗରଳ ଗିଳା ତୁ ଭୋଳା, ଭବ ସାଗରେ ମୁଁ ବମ୍ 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 ଭୋଳା ଡମ୍ ଡମ୍। ସଧୀରରେ ମହାଦେବ ଚଳିନ ଆସିଲେ। ବମ୍ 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 ଭୋଳା ଡମ୍ ଡମ୍ ଗରଳ ଗିଳା ତୁ ଭୋଳା, ଭବ ସାଗରେ ମୁଁ
ଭାସି ଯାଉଛି ରେ, ଭବ ସାଗରେ ମୁଁ।
ସଧୀରରେ ମହାଦେବ ଚଳିନ ଆସିଲେ।
ଡମ୍ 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 ଗରଳ ଗିଳା।
ଆସି ଆଜ୍ଞା ମହାଦେବ ପହଞ୍ଚିଗଲେ। ପହଞ୍ଚି ଯାଇ କହିଲେ, ମତେ କ'ଣ କରିବାକୁ ପଡ଼ିବ ନା, ତମକୁ କୁଷ୍ଠ ରୋଗୀର ଗୋଟେ ରୂପ ଧାରଣ କରିବାକୁ ପଡ଼ିବ। ତମେ କୁଷ୍ଠ ରୋଗୀ ରୂପ ଧାରଣ କରି ଏଇ ରାତାରାତି ଯାଇକି ନର୍ମଦାର ଦୁଆରରେ ବସିବାକୁ ପଡ଼ିବ। ଶିବ କହିଲେ, ଦେଖ, ତମ ସ୍ୱାମୀ ସ୍ତ୍ରୀ ମାନଙ୍କର ସମସ୍ତ ଦେବତାଙ୍କୁ ଅନେଇ ମହାଦେବ କହିଲେ, ତମେ ଯେତିକି ବସିଛ, କହିଲ କାହା ଘରର ଝଗଡ଼ା ନାହିଁ? ନାରାୟଣକୁ ଯେ ଶିବ ଯେତେବେଳେ ପ୍ରଥମ କ୍ୱେଶ୍ଚନ କଲେ, କୁହ ତମ ସମସ୍ତଙ୍କ ଘରେ ଝଗଡ଼ା ଅଛି, ଅଛି ନା ନାହିଁ? ନାରାୟଣ ମୁହଁକୁ ତଳକୁ ପୋତିଲେ। କହିଲେ, ମହାଦେବ କ'ଣ ପଚାରିଲେଣି ଆମ ଘର କଥା? ଆଁ କହିଲା, ନାରାୟଣ ଯେତେବେଳେ ମୁହଁକୁ ତଳକୁ ପୋତିଛନ୍ତି, ଈଶ୍ୱର ଶ୍ରେଷ୍ଠ ମହାଦେବ କହିଲେ, ପ୍ରଭୁ, ମୁହଁକୁ କାହିଁକି ତଳକୁ ପୋତିଲ? ତମ ସ୍ୱାମୀ ସ୍ତ୍ରୀର ପାଟିତୁଣ୍ଡ ନାହିଁ? କହିଲା, ହଁ ଅଛି। ନାଇଁ? କହିଲା, ନମସ୍ତେ କମଳା ମାଗୋ ସାଗର ଦୁଲଣୀ ମାଗୋ।
ସାଗର ଦୁଲଣୀ, ନମସ୍ତେ ନମସ୍ତେ ବିଷ୍ଣୁ ବିଷ୍ଣୁ ପାଟ ରାଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ନର।
ମାଗୋ ଦରିଦ୍ର
ନର, ଗଢ଼ଇ ଅଚଳ ଗୀତ ଜିଣଇ କୁବେର।
ନା, ଇଏ ମାଣବସା ବହିର ପଦ, ବଳରାମ ଦାସ ଲେଖିଛନ୍ତି। କାହିଁକି ଗାଇଲି ନା, ନାରାୟଣ ଯେ ଜଗନ୍ନାଥ ଲକ୍ଷ୍ମୀଙ୍କର କଳି ଅଛି ନାଇଁ? ତେଣୁ ଆଜ୍ଞା ବ୍ରହ୍ମା ଆଉ ସଚୀଙ୍କର ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିଗୋଳ ଅଛି, କଳି କଜିଆ ନାହିଁ ଅଛି। ଶିବ ନାରାୟଣ ପଚାରିଲେ, ତମ ଘରେ ଝଗଡ଼ା ହୁଏନି? ଆମର ତ ବାଡ଼ା ବାଡ଼ି ନାଗି ଯାଉଛୁ ସ୍ୱାମୀ ସ୍ତ୍ରୀ, 12 ବର୍ଷ ଛାଡ଼ିକି ପଳେଇଲା, ଆମେ କିଛି ଖାଇବାକୁ ବି ଦୁଇ ଭାଇ ପାଇଲୁନି। କହିଲା, ତମର ପାଟିତୁଣ୍ଡ ନାହିଁ? କହିଲା, ନା, ଆମ ଘର ଭିତରେ ଗୋଟେ ଶତ୍ରୁତା ମନୋଭାବ ନାହିଁ। କେମିତି ନାହିଁ? କହିଲା, ଦେଖୁନ, ମୁଁ ଚଢୁଛି କ'ଣ? କହିଲା, ଷଣ୍ଢ, ବଳଦ, ବାସୁଆ ବଳଦ। କହିଲା, ମୋ ସ୍ତ୍ରୀ ଚଢୁଛି କ'ଣ? ସିଂହ। ସିଂହ ହଉଛି ମାଂସାଶୀ ପ୍ରାଣୀ, ସ୍ତ୍ରୀ ରହୁଛି ମାଂସାଶୀ ପ୍ରାଣୀ, ସିଂହ ଅଛି। ମୋର ଖାଦ୍ୟ ଯେ କି ବଳଦ ଅଛି, କିନ୍ତୁ ସିଂହ କେବେ ହେଲେ ବଳଦକୁ ଖାଉଛି? କହିଲା, ଆମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଏଇଆ। କ'ଣ? ଶିବ କହିଲେ, ମୋ ସ୍ତ୍ରୀର ବିନା ଅନୁମତିରେ ମୁଁ କିଛି କରିପାରିବିନି, କାରଣ ମୋ ସ୍ତ୍ରୀ ଯାହା କରେ ମତେ ପଚାରେ, ଆଉ ମୁଁ ଯାହା କରେ ମୋ ସ୍ତ୍ରୀ କି ପଚାରେ। ତେଣୁ ଆମେ ଦୁଇ ଜଣ ପରସ୍ପର ପ୍ରତ୍ୟେକ କଥାକୁ ବିଚାର ବିମର୍ଶ କରୁଥିବା ଯୋଗୁଁ ଆମ ଘର ଝଗଡ଼ା ହୁଏ ନାହିଁ। ଦେଖିବ ମା, ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହଉଛି, ସେ ସ୍ୱାମୀ କିଛି କଥା ଲୁଚେଇକି ତା ସ୍ତ୍ରୀ ପାଖରେ ରଖୁଛି, ବା ସ୍ତ୍ରୀ କିଛି କଥା ଲୁଚେଇକି ତା ସ୍ୱାମୀ ପାଖରେ ରଖୁଛି। ତେଣୁ ସମୟାନୁକ୍ରମେ ତାଙ୍କ ଭିତରେ ସନ୍ଦେହ ଉପୁଜୁଛି, ସେଇ ସନ୍ଦେହକୁ ନେଇକି ପାଟିତୁଣ୍ଡ ହଉଛି।
ସ୍ତ୍ରୀ ଯାହା କରିବ ଯଦି ନିରାଟ ସତ କଥା ସ୍ୱାମୀ କହିଦବ, ସ୍ୱାମୀ ଯାହା କରିବ ନିରାଟ ସତ କଥା ଯଦି ତା ସ୍ତ୍ରୀ କହିଦବ, ସେ ଘରେ ମାଲୋ କେବେ ହେଲେ କଳି କଜିଆ ହେବ ନାହିଁ ହେ। ତେଣୁ ଶିବ କହିଲେ, ମତେ ତମେ କହିଦେଲ, ମୋ ସ୍ତ୍ରୀର ବିନା ଅନୁମତିରେ ମୁଁ ଯିବି ନାହିଁ, ମୋ ସ୍ତ୍ରୀ କି ମତେ ପଚାରିବାକୁ ପଡ଼ିବ। କେବଳ ସେତିକି କହୁନି, ନାରାୟଣ କହିଲେ, ଆରେ ଇଏ କଥା ନା, ମୋର ଯାହା ହୁଏ ମୋ ପୁଅ ଜାଣିବ, ମୋ ଦୂତମାନେ ଜାଣିବେ, ସମସ୍ତେ ଜାଣିବେ। ନାଇଁ, ମୁଁ ଗଣେଶକୁ ଜଣେଇବି, କାର୍ତ୍ତିକକୁ ଜଣେଇବି, ନନ୍ଦୀକି ଜଣେଇବି, ଭୃଙ୍ଗିକି ଜଣେଇବି, ସମସ୍ତ ଶିବାଗଣ ଜାଣିବେ। ନାଇଁ, ତେଣୁ ମା ଶିବଙ୍କ ପରିବାର ଭଳିଆ ପରିବାର ନାହିଁ। କେମିତି ନା ଆଜ୍ଞା, ମୟୂର ଚଢୁଛି କିଏ? କାର୍ତ୍ତିକ। ଆଁ ଆଉ ଶିବଙ୍କ ବେକରେ ଅଛି କ'ଣ? ସାପ। ମୟୂର ସାପକୁ ଖାଇଦେବା କଥା, ଖାଉଛି? ଖାଉ ନାହିଁ। ନାଇଁ, ତେଣୁ ଆଜ୍ଞା ସାପ ବାପା ବେକରେ ଅଛି ସାପ, ତା ସାନ ପୁଅ ଗଣେଶର ବାହନ ହେଉଛି ମୂଷା। ସାପ ମୂଷାକୁ ଦେଖିଲେ ଛାଡ଼ିବନି, କିନ୍ତୁ ଖାଉଛି କି? ଖାଉ ନାହିଁ। ସ୍ୱତନ୍ତ୍ର ପରିବାର। ସେଇ ମହାଦେବ କହିଲେ, ମୁଁ ଯାଉଛି ମୋ ସ୍ତ୍ରୀକି ଟିକେ ପଚାରିକି ଆସେ। ତେଣୁ ଆଜ୍ଞା ମହାଦେବ ଚଳିଗଲେ, ପାର୍ବତୀ ଠାରେ ମିଳିଲେ,
ଧନ ମାଳିରେ ଧନ ମାଳିରେ।
ହକାରି ପୁଣି ସେ ଦେଲେ କହିଲେ, ପାର୍ବତୀ, ପକୁଡ଼ି ନା ପକୋଡ଼ା ଫକୋଡ଼ା କରୁଛ?
ଏତେ ବଡ଼ ପାଟି କାହିଁ କରୁଛ କି?
ପାର୍ବତୀ,
କଣ?
ଏ ମୁଁ ଆଜି ଗୋଟେ ଭଲ କଥା କହିବି, ମୁଁ ମୋ କଥା ଟିକେ ଶୁଣିବ?
ହଁ, ମୁଁ ତମ କଥା ଶୁଣିବି ନା କଣ ଗାଁ ବାଲା କଥା ଶୁଣିବି ନା କଣ?
ପାର୍ବତୀ, ତମକୁ ମୁଁ ଭଲ ପାଏ ନା ନାହିଁ ମତେ କହିଲ?
କଣ କହୁନ? ହଁ, ବହୁତ ଭଲ ପାଆନ୍ତେ।
ହଲୁଛ କାହିଁକି?
ମଲା ଗୋଟେ ସ୍ୱାମୀ ଡାକୁଛନ୍ତି, ମୋର ଆଉ ଗୋଟେ ଷ୍ଟାଇଲ ନାହିଁ ନା?
କଣ ଏଇଭଳିଆ?
କଣ କହୁନ?
ଏଇ ସ୍ତ୍ରୀ ଲୋକମାନେ ଏମିତି ହାତକୁ ଯୋଡ଼ିକି।
ଆରେ ତମେ ଯେତେବେଳେ ମୋ ପାଖରେ ଗୋଟେ କଥା କହିବ, ମୋର ଗୋଟେ ଗ୍ରାଭିଟି ବଢିଆ କଥା ନା ଆଉ।
ଗେଭିଟି ନୁହଁ ସେଟା।
ଆଉ କଣ ଏଟା?
ସେଟା ଗ୍ରାଭିଟି।
ହଁ।
ଯୋଉ ୱାର୍ଡ ଗୁଡାକ ତମେ ଡିକ୍ସନାରୀ ପଢିନ, ତାକୁ ତମେ କହୁଛ କାହିଁକି?
ମଲା, ତମ ପାହାଡ଼ର କୋଉଠି ସ୍କୁଲ ଅଛି ନା ଫିସ୍କୁଲ ଅଛି, ମୁଁ ପଢିଦେବି।
ଓହୋ।
ପାହାଡ଼ଟା ଏଠି କଣ ଅଛି?
ପାର୍ବତୀ, ମୁଁ ତମକୁ ମୋ ପ୍ରାଣ ଠାରୁ ଭଲ ପାଏ।
କୁହ। ହଁ, ମୁଁ ଜାଣିଛି।
ସତ ଜାଣିଛ?
ଜାଣିଛି। କେବଳ ଗୋଟିଏ ଜିନିଷ ସର୍ଟ କର, ବିଡ଼ି ଦେଲା ଗଞ୍ଜେଇ ଦେଲା, ମୁଁ ବିଡ଼ି ଖୋଲିକି ଦିଏ।
କିନ୍ତୁ ପାର୍ବତୀ, ମୁଁ ଜାଣିପାରୁନି ତମେ ମତେ ଭଲ ପାଅ କି ନାହିଁ।
କିନ୍ତୁ ବହୁତ ଭଲ ପାଏ।
ସତର?
ଆଉ?
କେତେ ଭଲ ପାଅ ମତେ କହିଲ?
ଓହୋ, ତମେ ସେଇ କଥା ଜାଣିବା ପାଇଁ କହୁଛ?
ହଁ। ମୁଁ ଜାଣିବା ପାଇଁ ଚାହୁଁଛି ତମେ ମତେ କେତେ ଭଲ ପାଅ।
ଓହୋ, ତମେ ସମ୍ବଲପୁର ମାରିଦେଇଛ ଆଉ ଦେଖିବ କି?
କଣ ମତେ କହିଲ, କେତେ ତମେ ଭଲ ପାଅ?
ମୁଁ ତୁମକୁ ଭଲ ପାଏ।
ସତ?
ସତ ପୁଣି କାଇଁ ନ କହୁଛ ପାଏ।
ହଉ।
ପୁରାନା।
ଛପି ଛପିକା।
ମୋ ପଛରେ ତମେ ଭଲ ପାଅ। ହଉ।
ମୋ ମନକୁ ଛୁଇଁ ଯାଅ, ମୋ ମନକୁ ଛୁଇଁ ଯାଅ, ରହି ରହିକା ମୁଁ ତୁମକୁ
ଭଲ ପାଏ
ଛପି ଛପିକା,
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ମନକୁ ଛୁଇଁ ଯାଅ,
ଆଉ ମୋ ମନକୁ ଚୁମି ଯାଅ ଲୁଚି ଲୁଚିକା। ମୁଁ ତୁମକୁ ଭଲ ପାଏ ଛପି ଛପିକା। ମୁଁ ତୁମକୁ ଭଲ ପାଏ ଛପି ଛପିକା।
ପାର୍ବତୀ,
ସ୍ୱାମୀ, ସ୍ୱାମୀ,
ମୁଁ ଗୋଟେ କଥା କହିବି, ରଖିବ?
ଗୋଟେ କାଇଁ, ପାଞ୍ଚ ସାତଟା କହୁନାହାନ୍ତି।
ମାଲୋ, ଯଦି ସ୍ତ୍ରୀଟେ ନାଇଁ, ସ୍ୱାମୀଟେ ସ୍ତ୍ରୀ କି କଥା ରଖିବା ପାଇଁ କହେ, ପ୍ରଥମେ ତାକୁ ଟିକେ ଆନନ୍ଦିତ କରିବାକୁ ପଡେ।
ଆଉ ନହେଲେ ସେ ମୁହଁ ମୋଡ଼ିଦବ।
ନାଇଁ।
ହଁ ପା।
ସେ ଟିକେ ଖୁସି ହେଇଗଲେ ସ୍ୱାମୀ ଯାହା କହିବ ସେ କରିଦବ।
ଏ ହଁ, ମାରିଦବ।
ରାଗରେ, ଅଭିମାନରେ, ଛଳରେ ଆପଣ ଯଦି କହନ୍ତି, ତାହେଲେ ହୁଏତ ସେ ନ କରିପାରେ।
ନା।
କିନ୍ତୁ ଯେତେବେଳେ ତାକୁ ଖୁସି କରିଦେବେ, ଆନନ୍ଦିତ କରିଦେବେ, ଆପଣ ଯାହା କହିବେ ସେ ମାନିବ।
ହଁ।
ଦେଖୁନାହାନ୍ତି ପାର୍ବତୀ କେମିତି ମାନୁଛି। ପାର୍ବତୀ।
ସ୍ୱାମୀ, ସ୍ୱାମୀ।
ରହ।
କଣ କହୁନ? କେତେ ଥର ପାର୍ବତୀ କହିଲଣି?
ସ୍ୱାମୀ ଗୋଟେ ନାଁ ନୁହଁ, ତମ ନାଁଟା ପାର୍ବତୀ, ମୁଁ ତମକୁ ପାର୍ବତୀ ବୋଲି ଡାକୁଛି।
ଆଉ ମୁଁ ଆଉ ସ୍ୱାମୀ କହିବି କଣ, ବୁଢା ବୋଲି କହିବି ନା କଣ?
ତମେ ମତେ କହୁଛ ସ୍ୱାମୀ। ରୁହ। ପାର୍ବତୀ, ଦେବତା ମାନେ କହୁଛନ୍ତି ମତେ 7 ଦିନ ପାଇଁ ମର୍ତ୍ତ୍ୟପୁରକୁ ଯିବାକୁ ପଡିବ।
କହୁନ। ହେ, ଲ, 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 ସେ କଥା ମତେ କୁହନି। ସେ ଅକାଳ ମୁତିଆ ଦେବତା କଥା ମୁଁ ଜାଣିଛି।
କଣ?
ସେ ତମକୁ କିଛି ମାୟା କରୁଛନ୍ତି, ତମେ ତ ନିରୀହ ମାନେ ଦେବତା, କିଛି ବୁଝିପାରିବନି। ସେ 7 ଦିନ ପାଇଁ କାହିଁ ପଠୁଛନ୍ତି?
7 ଦିନ ପାଇଁ ମୁଁ ଯାଉଛି, ଜଗତର କଲ୍ୟାଣ ସାଧନ କରି ମୁଁ 7 ଦିନ ଭିତରେ ଫେରିବି।
ନା, ସତ କହୁଛ ନା ମିଛ କହୁଛ?
ହଁ, ସତ କହୁଛି।
ଦେଖ, 7 ଦିନରୁ ଯଦି 8 ଦିନ ହୁଏ, ଏ ପାର୍ବତୀ ଏ ସ୍ୱର୍ଗପୁରକୁ ନିଆଁ ନଗେଇ ଉଡି ଉଡି ରହିବି।
ହଁ, କଣ କରିବ?
ମୁଁ କେତେ ହାରାମ ଲୋକ।
ହାରାମ ଲୋକ।
ମୋ କଥା ଶୁଭୁଛି ନା ନାହିଁ?
ହଉ, ତମେ ରାଗନି।
ନା, ରାଗିବିନି।
ଇଏ
7 ଦିନ ପାଇଁ ଯିବ ନା ମିଛ କହୁଛ?
ମୁଁ ଭାବିଲି ଇଏ ଯେମିତି ରାଗିଲା ପାର୍ବତୀ, ମୁଁ ଭାବିଲି 7 ଦିନରୁ 8 ଦିନ ହେଲେ ଇଏ ବୋଧେ ସିନ୍ଦୁର କାଚକୁ କାଢି ଦେଇକି ବିଧବା ହେଇକି ଆଉ କାହାକୁ ବାହା ପଡିବ।
ବିଧବା ହେଇକି ଭତ୍ତା ଲେଖେଇଦେମି।
ରହ।
ହଁ।
ତେଣୁ ପାର୍ବତୀଙ୍କର ପାଖରୁ କଥା ଆଣି ଶିବ ଯାଇ ପହଞ୍ଚିଗଲେ ଦେବପୁରରେ। ତେଣୁ ଦେବତାମାନଙ୍କୁ କହିଲେ, ଠିକ ଅଛି, ମୁଁ ଯିବି।
ଯିବ।
କିନ୍ତୁ ଯିବ ଯେ ଇଏ ଜଟାଜୁଟ ସମ୍ପନ୍ନ ବେଶକୁ ଧାରଣ କରି ନୁହଁ, ତମକୁ କୁଷ୍ଠ ରୋଗୀ ହବାକୁ ପଡିବ।
ଆଉ ଆପଣ ନଣ୍ଡା।
ତମେ ଛଦ୍ମବେଶ ଧାରଣ କରି କୁଷ୍ଠ ରୋଗୀ ହୋଇ ଯାଇ ନର୍ମଦାର ପୁରରେ ବସିବ।
ଏ ଭଲ ଦେବତା ହେଇକି ମୁଁ କୁଷ୍ଠ ବ୍ୟାଧି ହେବି?
କହିଲା, ଶୁଣି ଦେବଙ୍କ ବଚନ ଇଏ କୁଷ୍ଠ ରୋଗୀ ରୂପ କଲେ ଧାରଣ ପଞ୍ଚ ଆନନ।
ସେ ପଞ୍ଚ ଆନନ, ସେ ପଞ୍ଚ ଆନନ।
ଏ ଗମିଲେ ନର୍ମଦା ସ୍ଥାନ।
ପଞ୍ଚ ଆନନ।
କହିଲେ ଇଏ ଦେବତା ମାନଙ୍କର କଥାକୁ ଶୁଣି ଦେବଦେବ ମହାଦେବ କୁଷ୍ଠ ରୋଗୀ ହୋଇ ରାତିରେ ରାତିରେ ଯାଇ ନର୍ମଦାର ଦୁଆରରେ ବସି ରହିଲେ। ନାଇଁ, ରାତିଟା ସାରା ଉଜାଗର ଅଛି ନର୍ମଦା। ରାତି ପାହିଲେ ଯେଉଁ ପୁରୁଷର ମୁଖକୁ ସେ ଦର୍ଶନ କରିବ, ତାକୁ ସେ ବିବାହ କରିବ। ଇତି ଅବସରରେ ଆଜ୍ଞା ରାତିଟା ପାହିଗଲା।
ଗଲା।
ଆପଣମାନଙ୍କର କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ କହିଲେ, କହିଲା, ସବିତା ବିହୁନେ ଥିଲା ପ୍ରାଚୀବାଳା।
ସବିତା ବିହୁନେ ଥିଲା ପ୍ରାଚୀବାଳା।
ବିରହ ଦୁଃଖେ ବିଧୁରା,
ବିରହ ଦୁଃଖେ ବିଧୁରା।
ସମାଗମେ ଏବେ ଗଣ୍ଡେ ସୁନ୍ଦରୀ।
ସୁନ୍ଦରୀର ସମାଗମେ ଏବେ ଗଣ୍ଡେ ସୁନ୍ଦରୀର।
ଉଠିଲା ଲାଭ ସିନ୍ଦୁରା।
ଉଠିଲା ଲାଭ ସିନ୍ଦୁର। ଟିକି ମୋର ନା।
ତେଣୁ ଆଜ୍ଞା ପ୍ରାଚୀ ଭାଗରୁ ଉଦିତମୟ ସୂର୍ଯ୍ୟଙ୍କର ସୁନେଲି କିରଣ ଯେତେବେଳେ ମର୍ତ୍ତ୍ୟ ଧରାଧାମରେ ବିଚ୍ଛୁରିତ ହେଲା, ନର୍ମଦା ଡାକିଲା, ଚଞ୍ଚଳା ଲୋ, ରାତି ପାହିଗଲାଣି ନା? କହିଲା, ହଁ, ରାତି ପାହିଲା। ହଁ, ରାତି କେମିତି ପାହିଲା ଜାଣିଲା ନା? ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ ନାଇଁ। ତେଣୁ ଆଜ୍ଞା କାଉ ରାବ ଯେତେବେଳେ ଶୁଭିଲା, ସେତେବେଳେ ଜାଣିଲେ ରାତି ପାଇଯାଇଛି। କହିଲା, ରାତି ପାହିଗଲା ରେ ହାତୀ, ସେଜ ପହୁଡ଼ ତେଜ
ସୁପାତି। ରାତି ପାହିଗଲା ରେ ହାତୀ, ତେଜ ପହୁଡ଼ ତେଜ ସୁପାତି। ରାତି ପାହିଗଲା ରେ ହାତୀ।
ଆହା, ହେମ ହେଲା ଉର ମୁକୁତା, ପାନ କଳ
ଲାଗିଲା ପିତା। ହେମ ହେଲା ଉର ମୁକୁତା, ପାନ କଳ ଲାଗିଲା ପିତା।
ଏଇ କରଟ କୁମ୍ଭାଟ ଚମକି ରଟନ୍ତି।
ଏ କରଟ କୁମ୍ଭାଟ ଚମକି ରଟନ୍ତି।
ପାଇବାରୁ ହେମ କିରଣ ଜ୍ୟୋତି।
ଏ ରାତି ପାହିଗଲା ରେ ହାତୀ,
ଏ ସେଜ ପହୁଡ଼ ତେଜ ସୁପାତି। ଆହା, ରାତି ପାହିଗଲା ରେ ହାତୀ, ସେଜ ପହୁଡ଼ ତେଜ ସୁପାତି। ପାହି ଯାଇଛି, ସେଜ ପରିତ୍ୟାଗ ସମସ୍ତେ କରିଛନ୍ତି, ପାନ କଳ ଲାଗିଲା ପିତା। ରାତି କେମିତି ପାହିବାଟା ଜାଣିବା ନା, ଯଦି ପାନ ଖିଆ ଲୋକ ହେଇଥିବ, ପାନ ଯଦି ରାତିର ଜାକିକି ଶୋଇଥାଅ, ତାହେଲେ ସେ ପାନ କଳଟା ପିତା ଲାଗିବ। ଯେତେବେଳେ ପିତା ଲାଗିବ, ଜାଣିବ ରାତି ପାହିଗଲା। ଯଦି ପାନ ନ ଖାଇଛନ୍ତି, ହେମ ହେଲା ଉର ମୁକୁତା। ଉର ଅର୍ଥ ବକ୍ଷ ଦେଶ। ବକ୍ଷ ଦେଶ ଯୋଉ ସୁନା ପଡ଼ିଛି, ସୁନାଟା ଯେତେବେଳେ ମାର ଥଣ୍ଡା ଲାଗିବ, ସେତେବେଳେ ଜାଣିବ ରାତିଟା ପାହିଗଲା। ନାଇଁ, ମଧୁବାବୁଙ୍କର ଗୋଟେ ପଦ ଗାଇ ଦଉଛି। କହିଲା, ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ।
ହାଇରେ ଉଠ ଉଠ ବାଳକେ।
ବର୍ଣ୍ଣବୋଧ ବହିରେ କୋଉଠି ଲେଖା ହେଇଛି? ବର୍ଣ୍ଣବୋଧ ବହିର ନାଇଁ ବା ଏମିତି କିଛି କଥା ନାହିଁ ଯୋଉଟା ପାଲାର ନ ଲାଗେ, ସବୁ କଥା ପାଲାର ଲାଗିବ। ନାଇଁ, କହିଲା, ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ।
ହାଇରେ ଉଠ ଉଠ ବାଳକେ।
ଏଇ ନବୀନ ପ୍ରଭାତ ସମୟ,
ଏବେ ଗାଅ ପୁଲକେ। ହାଇରେ ଏବେ ଗାଅ ପୁଲକେ।
ଏଇ ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି
କିରଣ। ହାଇରେ ପାଏ ରବି କିରଣ।
ଏ ଫୁଲ ଫୁଟି ଅଛି କାନନ, ବହେ
ପବନ, ହାଇରେ ଧୀରେ ବହେ ପବନ।
ଥିଲେ ଅଚେତନ ନିଦ୍ରାରେ ସର୍ବେ
ଧରଣୀ ବାସୀ, ହାଇରେ ସର୍ବେ ଧରଣୀ ବାସୀ।
ଆଉ କି ମନ୍ତ୍ର ପଡ଼ିଲା ପ୍ରଭାତ କେଉଁ
ଦିଗରୁ ଆସେ ହାଇ।
ନାଇଁ, ଯାହା ହଉ ରାତିଟା ପାହି ଯାଇଛି। ରାତି ଯେତେବେଳେ ପାହି ଯାଇଛି, ଚଞ୍ଚଳା କହିଲା, ନ ନର୍ମଦା, ରାତି ପାଇଲାଣି,
ଆଜ୍ଞା,
କୁଆ ପକେଇଲେଣି ଆଉ।
ଗଲୁ ଭଲିକି ଦେଖିଲୁ ରାତି ପାଇଛି ନା ନାହିଁ?
ହଁ, ରହିଥ ରହିଥ, ମୁଁ କବାଟଟା ଖୋଲି ଦେଖେ।
ରାତି ପାହି ଯାଇଛି। ରାତିଟା ଯେତେବେଳେ ପାହି ଯାଇଛି ଆଜ୍ଞା, ଫୁଲମାଳଟା ଗୁନ୍ଥିକି ରଖିଥିଲା ଅତି ଶ୍ରଦ୍ଧାରେ, ଧରିକି ଧୀରେ ଧୀରେ ଚାଲିଲା ଆଜ୍ଞା ନର୍ମଦା। ନାଇଁ, କହିଲା, ଦ୍ୱାର ଖୋଲୁ ସୁକୁମାରୀ,
ଏ
କହିଲା କାତରେ କୁଷ୍ଟିଏ, ଆହା କରଉ ଭାରି ବିନତି କଣ୍ଠରେ, ବିନତି
ରତି କଣ୍ଠରେ,
କହେ ଦୟା କର ମୋରେ
ରତି କଣ୍ଠରେ।
ଖଞ୍ଜ ଅଛି ନାଇଁ। କହିଲା ଦ୍ୱାର ଖୋଲୁ ସୁକୁମାରୀ।
ହଁ।
ମା ନର୍ମଦା ଯେତେବେଳେ ଦ୍ୱାରଟାକୁ ଖୋଲିଦେଲା, ଏଇ ସମୟରେ କୁଷ୍ଠ ରୋଗୀ ବସିଥିଲା।
ହେଲା,
ମା ଗଣ୍ଡେ ଖାଇବାକୁ ଦିଅ ମା,
ଖାଇବାକୁ ଗଣ୍ଡେ ଦିଅ ମା, 3 ଦିନ ହେଲା ଖାଇ ନାହିଁ।
ଖାଇବାକୁ ଦିଅ ମା।
ଫୁଲମାଳକୁ ଧରିଛି ମା ନର୍ମଦା।
ହଁ।
ଚିନ୍ତା କରିଛି ମନ ଭିତରେ, ମୁଁ ଯୋଉ ପୁରୁଷର ମୁଖ ଦର୍ଶନ କରିବି ତାକୁ ବିବାହ କରିବି।
ହଁ।
ଯେତେବେଳେ ଆଜ୍ଞା ଦ୍ୱାରଟାକୁ ଖୋଲି ଦେଇ ଦେଖି ଦେଇଛି ଗୋଟିଏ କୁଷ୍ଠ ରୋଗୀଟିଏ ଡାକୁଛି, ମା ମତେ ଖାଇବାକୁ ଦିଅ।
ହଁ।
ମା ଲୋ ଆଖିରୁ ଶତ ଅଶ୍ରୁଧାର ବହିଗଲା, କାନ୍ଦି ପକେଇଲା ନର୍ମଦା।
ନର୍ମଦା ପ୍ରଭୁ,
କହିଲା, ହେ ପ୍ରଭୁ, ଜୀବନର ବେଶ୍ୟାବୃତ୍ତି କରି କଳଙ୍କିତା ହେଲି।
ହଁ।
ଚଞ୍ଚଳା ମତେ କହିଥିଲା 7ଟି ଗୁଣ ଥିଲେ ତାକୁ ଅପାଲ ବିବାହ କରାଯାଏ।
ହଁ। ହଁ।
ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି।
ବିଚାରି।
ମୁଁ ସାନ ବଡ଼ କିଛି ବିଚାର ନ କରି ପ୍ରତିଜ୍ଞା କରିଦେଲି, ଯାହାକୁ ଦେଖିବି ବିବାହ କରିବି।
କରିବି।
ଆଜି କଣ କଲ ପ୍ରଭୁ?
ହଁ।
ମୋ ଜୀବନରେ, ମୋ ଜୀବନ ପଟଳରେ ତମେ ଗୋଟିଏ କୁଷ୍ଠ ରୋଗୀ ଆଣିକି ଦେଇଦେଲ।
ଦେଇଦେଲ ପ୍ରଭୁ।
କହିଲା, କ୍ଷମା କଲେ ପ୍ରଭୁ, ଆହା କ୍ଷମା ତ ମିଳ, କ୍ଷମାରେ ନ ଥାଏ ଅନ୍ତ, କ୍ଷମାରେ
ନ ଥାଏ ଅନ୍ତ। କ୍ଷମା କଲେ ପ୍ରଭୁ, କ୍ଷମା ତ ମିଳଇ, କ୍ଷମାରେ ନ ଥାଏ ଅନ୍ତ, କ୍ଷମାରେ ନ ଥାଏ ଅନ୍ତ।
କ୍ଷମାଦାତା
ପୁଣି
କ୍ଷମାର ଗ୍ରହୀତା,
କ୍ଷମାଦାତା ପୁଣି କ୍ଷମାର ଗ୍ରହୀତା।
ସଂସାରରେ ବଳବନ୍ତ,
ସଂସାରରେ ବଳବନ୍ତ।
ମାଲୋ କାନ୍ଦି କରି ଚିନ୍ତା କରୁଛି ନର୍ମଦା, କହିଲା ପ୍ରଭୁ, ଆଜି କଣ କଲ?
ପ୍ରଭୁ, କଣ କଲ ପ୍ରଭୁ?
ଗୋଟିଏ କୁଷ୍ଠ ରୋଗୀର ମୁଖ ମୁଁ ଦର୍ଶନ କରୁଛି, ଯିଏ ମତେ ଖାଇବା ପାଇଁ ମାଗୁଛି।
କରୁଛି, ହଁ।
ତେଣୁ ଆଜି ମନ ଭିତରେ ଚିନ୍ତା କରି କହିଲା, ନା, ମୁଁ ପ୍ରତିଜ୍ଞା କରିଛି, ପ୍ରଭାତ ସମୟରେ ଯେଉଁ ପୁରୁଷର ମୁଖ ମୁଁ ଦର୍ଶନ କରିବି ତାକୁ ମୁଁ ବିବାହ କରିବି।
ଆଚ୍ଛା, ହଁ, କରିବି।
ମାଲୋ ମନ ଭିତରେ ଟାଣ ବାନ୍ଧିଲା।
ହଁ।
କହିଲା ନା, ମୋ ମନ କାହିଁକି ବିବ୍ରତ ହଉଛି, କାହିଁକି ବିଚଳିତ ହଉଛି?
ନା, କାହିଁକି
ନା, ପ୍ରତିଜ୍ଞା କରିଛି ଯାହାକୁ ଦେଖିବି ତାକୁ ବିବାହ କରିବି।
ବିବାହ କରିବି।
କହିଲା ନଟଳିଲା ନାରୀ ମନ। ମାଲୁ ମନକୁ ଟାଣ କଲା, ଚିନ୍ତା କଲା, ପ୍ରତିଜ୍ଞା ଯାହା ମୁଁ କରିଛି ତାହା ହିଁ ମତେ କରିବାକୁ ପଡିବ।
ପଡ଼ିବ।
ତେଣୁ ଆଜ୍ଞା ମାଳାଟିକୁ ନେଇ ଚାଲି ଯାଉଛି। କହିଲା ନଟଳିଲା ନାରୀ ମନ କୁଷ୍ଠ ରୋଗୀ ଗଳେ ମାଳା ପ୍ରଦାନ ଧରଣୀ ପାଣିରେ
ଧରଣୀ ବାଇ
ଭବନକୁ ନେଲା ଟାଣି ଧରଣୀ ପାଣି। ମନକୁ ଟାଣ କଲା, କୁଷ୍ଠ ରୋଗୀର ବେକରେ ବରଣମାଳାଟାକୁ ଆଜି ଆଜ୍ଞା ଲମ୍ବାଇ ଦେଲା। ବରମାଲ୍ୟଟିକୁ ଲମ୍ବାଇ ଦେଇ ପ୍ରଣାମଟିଏ କଲା। କହିଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ।
ଲାରେ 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 ଲା ଲା।
ଏଇ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ
ଧର୍ମ। ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ
କର୍ମ। ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ତମେ ହଉଛ ମୋର ଇହକାଳ ପରକାଳର ଦେବତା।
ଦେବତା।
ତମକୁ ଛାଡି ମୁଁ ବଞ୍ଚି ପାରିବିନି।
ପାରିବିନି।
ଆଜ୍ଞା ଭୂମିଷ୍ଠ ପ୍ରଣାମ କରି ବରମାଲ୍ୟଟିକୁ ଆଜି ଆଜ୍ଞା ଲମ୍ବାଇ ଦେଇଛି।
ଦେଇଛି।
ତେଣୁ ଆଜ୍ଞା ଭବନକୁ ଧରଣୀ ପାଣି, ଧରିଣ ପାଣି, ଭବନକୁ ନେଲା ଟାଣି।
ଟାଣି।
ତେଣୁ ଆଜ୍ଞା ହାତଟାକୁ ଧଇଲା, ଧରିକି ନିଜ ଗୃହକୁ ଆଜି ଆଜ୍ଞା କୁଷ୍ଠ ରୋଗୀକୁ ନେଇଗଲା। ହେ ଆଉ ତେଣୁ ଆଜ୍ଞା ନିଜର ଘର ଭିତରକୁ ନେଇଗଲା। ନାଇଁ ନେଇକି ମା କଣ କଲା? ସ୍ୱାମୀକି ବସେଇ ଦେଲା। କହିଲା ଘୃଣା ବିବର୍ଜନା ଭଇ ଆଉ କ୍ଷତ ସ୍ଥାନ ମାନ ଇଏ ଦେଲା ଧୁଆଇ ଶଯ୍ୟା ପଲବେ
ଶଯ୍ୟା ପଲବେ
ନେଇ ଶୁଆଏ ବଲବେ
ଶଯ୍ୟା ପଲବେ।
ମାଲୋ ସ୍ୱାମୀକୁ ଆଜି ଘର ଭିତରକୁ ନେଇଯାଇ ଘୃଣା ବିବର୍ଜନା ହୋଇ ଘୃଣା କଲାନି ପଚା ଦୁର୍ଗନ୍ଧମୟ ଶରୀର। ଆଜି ଆଜ୍ଞା ମାଂସ ପୁଳା ପୁଳା ଖଣ୍ଡ ଖଣ୍ଡ ମାଂସ ଗୁଡାକ ସ୍ୱାମୀର ଦେହରୁ ଖସି ପଡୁଛି। ମାଛି ଗୁଡାକ ମକ୍ଷିକା ଗୁଡାକ ଭଣ ଭଣ ହଉଛନ୍ତି। ମାଲ ବିତୃଷ୍ଟା ମନୋଭାବ ପରିପ୍ରକାଶ ନ କରି ଘୃଣା ବିବର୍ଜନା ହୋଇ କ୍ଷତ ସ୍ଥାନ ମାନ ଦେଲା ଧୁଆଇ।
ଆଚ୍ଛା ଆଚ୍ଛା। ଧୁଆଇ।
ନିଜ ଶରୀରରେ ସ୍ୱାମୀର ଶରୀରରୁ ବୋହି ଯାଉଥିବା ପୂଜ ରକ୍ତ ଗୁଡାକୁ ମାଲୁ ପୋଛି ଦେଇକି ଧୋଇଦେଲା।
ବାବା।
ଧୋଇ ସାରିଲା ପରେ ନେଇ ଆଜ୍ଞା ଶଯ୍ୟା ପଲ୍ଲବେ ପତ୍ର ଆଉ କୁଷ୍ଠ ରୋଗୀ ତ କପଡାରେ ଶୋଇପାରିବନି, ବିଛଣାରେ ଶୋଇପାରିବ ନାହିଁ। ମାଲୋ ପତର ବିଛେଇ ଦେଲା। ପତର ବିଛେଇ ଦେଇ ସେଇ ଶଯ୍ୟା ପଲ୍ଲବ ଉପରେ ନିଜର ସ୍ୱାମୀକୁ ଶୁଆଇ ଦେଲା। ହେ
ହେ ହେ ହେ।
ସବୁବେଳେ ସାନ୍ତ୍ୱନା ଦେଇ ଆସିଛି। କଲା ହେ ସ୍ୱାମୀ, କପାଳ ଲିଖିତ ବିହି କର୍ମ ଅନୁସାରଣ ଫଳ।
ଫଳ।
ଜୀବନରେ ଥିଲି ବେଶ୍ୟା, ଏତିକି ଚରିତାର୍ଥ ହେଇଛି। ହାତରେ ମୋ କୁଷ୍ଠରୋଗୀ ସ୍ୱାମୀ ହେଲେ ମଧ୍ୟ ମୋ ହାତରେ ପିନ୍ଧି ପାରିଛି ଶଙ୍ଖା, ସୀମନ୍ତରେ ତୁମ ପାଇଁ ପିନ୍ଧି ପାରିଛି ସିନ୍ଦୁର।
ସିନ୍ଦୁର।
ମୋ ସ୍ୱାମୀ ହୁଏତ କୁଷ୍ଠରୋଗୀ ହେଇପାରେ, କିନ୍ତୁ ତାଙ୍କ ପାଇଁ ହାତରେ ଶୋଭା ପାଉଛି ଶଙ୍ଖା, ତାଙ୍କ ପାଇଁ ମୋ ମୁଣ୍ଡରେ ସିନ୍ଦୁର।
ଶଙ୍ଖା। ସିନ୍ଦୁର।
ନିଜକୁ ଗର୍ବ ଅନୁଭବ କରିଛି। କହିଲା ପ୍ରଭୁ, ଯେମିତି ହଉ ହେ ସ୍ୱାମୀ, ବାର ଦ୍ୱାର ତମ ପାଇଁ ବୁଲି ବୁଲିକି ମୁଁ ଭିକ ମାଗିବି, ଯାହା ମୁଁ ଅର୍ଜନ କରିବି ମୁଁ ଖାଇବି ଏବଂ ତମକୁ ଶାନ୍ତିରେ ରଖିବି, ଆଉ ମୁଁ ତମକୁ ଚିକିତ୍ସା କରି ମୋ ମନ କହୁଛି ମୁଁ ତୁମକୁ ଭଲ କରିଦେବି।
ପ୍ରଭୁ, ଭିକ ମାଗିବି, ହଁ।
ନାଇଁ, ଇଏ ପ୍ରତିଜ୍ଞା, ଇଏ ଭାବନା ଆଜି ଆଜ୍ଞା ନର୍ମଦା ମନ ଭିତରେ ଅଛି।
ହଁ। ବାବା।
ନାଇଁ, ଇଏ କୁଷ୍ଠରୋଗୀ ଦେବଦେବ ମହାଦେବ କହୁଛନ୍ତି, ଏ ମା, ଇଏ ଭୁଲ ତୁ କର ନା।
ହଁ। ହଁ। କର ନା।
ଆଁ?
ହଁ।
ଇଏ ଜୀବନ କଣ ଆଉ ରହିବ?
ରହିବ।
ମୁଁ ଯୋଉ ରୋଗରେ ପୀଡ଼ିତ ହେଇଛି, ଏ ରୋଗ ଜୀବନରେ କେବେ ଭଲ ହବନି।
ହଁ। ହେ।
କିନ୍ତୁ ଆଜ୍ଞା ନର୍ମଦା ମନରେ ଦୃଢ ପ୍ରତିଜ୍ଞା, ମୋ ସ୍ୱାମୀକି ମୁଁ ଭଲ କରିଦେବି।
କରିଦେବି।
ତ ଦେଖ ସ୍ୱାମୀ, ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟରେ କହିଛନ୍ତି।
ହଁ। ଆହା। କଣ କହିଲେ?
କହିଲା, ନାବ ବିନା କେହି ସାଗରେ ପଶିଲେ, ଲଭଇ ଘୋର ବିପଦ।
ନାବ ବିନା କେହି ସାଗରେ ପଶିଲେ ତ ଲଭଇ ଘୋର।
ତମେ ଶିଖିନ। ସଂସାର ସାଗର,
ସଂସାର ସାଗର
ପାଇଁ ମହାପୋତ, ଏକମାତ୍ର ସ୍ୱାମୀ ପଦ।
ପାଇଁ ମହାପୋତ, ତ।
ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ସାହିତ୍ୟିକ ଅନୁରାଗୀ, କହିଲା ନାବ ବିନା ଯେମିତି ସମୁଦ୍ରରେ ଯାତାୟାତ କଲେ ଜୀବନଟା ତୁଚ୍ଛ ହେଇଯାଏ, ମୂଲ୍ୟହୀନ ହେଇଯାଏ।
ହଁ।
ତେଣୁ ଆଜ୍ଞା ସେଦିନ ନର୍ମଦା ଚିନ୍ତା କରୁଛି, ହେ ସ୍ୱାମୀ, ତମେ କୁଷ୍ଠରୋଗୀ ହେଇଯାଅ ପଛକେ, କିନ୍ତୁ ତମେ ମୋ ସ୍ୱାମୀ, ମୁଁ ତମର ସେବା କରିବି।
ହଁ। ସ୍ୱାମୀ। ହଁ ହଁ।
କହିଲା ନିଜ କରେ ନିଜେ ରାନ୍ଧି ବାଢି ଦେବି, ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଯେ ଭୁଞ୍ଜିବା ସମୟ ନିକଟରେ ବସି ଧରି ଚାଲିବି ବ୍ୟଞ୍ଜନ। କହିଲା ତମକୁ ମୋ ନିଜ ହାତରେ ରାନ୍ଧି ବାଢିକି ଦେବି, ତମେ ଖାଇଲା ବେଳେ ତମ ପାଖରେ ମୁଁ ବିଞ୍ଚଣାରେ ତମକୁ ଟିକେ ବିଞ୍ଚି ଦେବି ନାଇଁ, ଆଉ ତମ ପାଇଁ ଶଯ୍ୟା ମୁଁ ପାରିଦେବି, ତମର ସେବା ଶୁଶ୍ରୂଷା କରି ନିଶ୍ଚିତ ତମକୁ ଭଲ କରିଦେବି।
ବାବା।
ଅନ୍ତର ଭିତରେ ସବୁବେଳେ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ମୋ ସ୍ୱାମୀକି ତମେ ଭଲ କରିଦିଅ।
ହଁ। ହଁ। ହଁ।
ନାଇଁ, ତେଣୁ ଆଜ୍ଞା ଡାକୁଛି କେମିତି?
ହଁ। କେମିତି?
ଗୋଟିଏ ପଦ ଠାକୁର ଅଭିନ୍ନ ସୁନ୍ଦର କରମଳା ଚନ୍ଦ୍ର ଅଭିରାମ ପରମହଂସ।
ହଁ।
କହିଲା ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ, ପ୍ରଭୁ ଅନ୍ତର୍ଯାମୀ ମନ
କଥା ଜାଣ ସତ୍ୟ ନାରାୟଣ।
ଧନ୍ୟ ଭଗବାନ ଭକତ ଜୀବନ,
ଧନ୍ୟ ଭଗବାନ ଭକତ ଜୀବନ।
ଏଇ ଧନ୍ୟ
ଭଗବାନ
ଭଗତ
ଜୀବନ।
ଚାନ୍ଦୁ ଥାଇ ମୋର
ପଞ୍ଚ ପ୍ରାଣ ସତ୍ୟ ନାରାୟଣ।
ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ। ଅନ୍ତର୍ଯାମୀ ମନ। ଡାକୁଛି, ହେ ଅନ୍ତର୍ଯାମୀ ପ୍ରଭୁ, ତମେ ତ କଥା ସବୁ ଜାଣ, ମୋ ସ୍ୱାମୀର ଦେହ କଣ ତମେ ଭଲ କରିଦେବନି? ନାଇଁ। ଏମିତି ଆଜ୍ଞା ଦିନ ପରେ ଦିନ ବିତି ଯାଉଛି, ସେବା ଶୁଶ୍ରୂଷା କରୁଛି ଆଜି ଆଜ୍ଞା ନର୍ମଦା ମାଲୋ ସବୁଦିନ ସ୍ୱାମୀର ସେବା କରି ସାରି ସ୍ୱାମୀକୁ ନେଇ ଚାରିଆଡ଼େ ଆଜ୍ଞା ବୁଲି ବୁଲିକି ଭିକ ମାଗେ।